ବାଂଶପାଳରେ ଥମୁନି ହାତୀଙ୍କ ଉତ୍ପାତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଦୀର୍ଘଦିନରୁ ଲାଗି ରହିଥିବା ହାତୀଙ୍କ ଉତ୍ପାତ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଗତକାଲି ରାତ୍ରିରେ ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତ ଅଡାଳମୁଣ୍ଡା ସାହିରେ ରାତ୍ରି ପ୍ରାୟ 10 ଘଣ୍ଟିକାରେ ଏକ ଗୋଠଛଡ଼ା ଦନ୍ତା ବିଷେଇ ମୁଣ୍ଡାଙ୍କ ଦୁଇ ବଖରା ଘର ଭାଙ୍ଗି ବର୍ଷଯାକର ରଖିଥିବା ଧାନକୁ ଖାଇଦେବା ସହିତ ନଷ୍ଟ କରିଦେଇଥିଲା। ଦୁଃଖର ବିଷୟ ଏହିକି ଯେ ବିଷେଇଙ୍କ ଏହି ଦୁଇ ବଖରାରେ ସେ ଓ ତାଙ୍କ ସ୍ତ୍ରୀ ରହୁଥିଲେ। ପୁଅ ବୋହୂ ଅଲଗା ରହୁଛନ୍ତି। ତାଙ୍କୁ ସାକ୍ଷାତ କଲାବେଳେ ତାଙ୍କର କୋହଭରା କଣ୍ଠରେ ସହାୟତା ପାଇଁ ସେ ନିବେଦନ କରୁଛନ୍ତି। ପ୍ରକାଶ ଥାଉକି ଏହି ଦନ୍ତା 7 ଦିନ ତଳେ ପୂର୍ବତନ ସଦର ବିଧାୟକଙ୍କ ଗ୍ରାମ କୋଇଜୋଡ଼ା ଗ୍ରାମରେ ଜଣକୁ କଚାଡ଼ି ମାରି ଦେଇଥିଲା। ମାସକ ପୂର୍ବରୁ ପନସୁଆ ଗ୍ରାମରେ ଘର ଭାଙ୍ଗିଦେବା ସହିତ ବୃଦ୍ଧଙ୍କୁ ଗୁରୁତର କରିଥିଲା।
ମୋର ଘର ଭାଙ୍ଗିଦେଲା, ମୋର ଘର ଭାଙ୍ଗିଦେଲା, ମୋର ଘର ଭାଙ୍ଗିଦେଲା, ଆଉ କିଛି 8 ବର୍ଷ, 8 ବର୍ଷ।
ଆଚ୍ଛା ମାଉସୀ, କି ନାଁଟା ତୁମର?
ରାଇମୁନି।
ଆଚ୍ଛା, କେମିତି କ'ଣ ହାତୀ ଆସିଲା, କେତେବେଳେ କ'ଣ ଭାଙ୍ଗିଲା?
ଆମେ ଜାଣିପାରିଲେ ନାହିଁ ଆଉ।
କେତେବେଳେ ରାତି ଆସିଲା ହାତୀ?
2ଟା ନା କେତେବେଳେ ଯେ ଆମେ ଜାଣିନାହିଁ।
ଓହୋ, ଘରେ କିଏ କିଏ ଥିଲ?
ଆମର ଦୁଇ ଜଣ ନି ବୁଢ଼ା ସାଙ୍ଗେ।
ଓହୋ, ତାପରେ କେମିତି ହାତୀ ଆଉ କି କି ନଷ୍ଟ କରିଦେଲା?
ମୁଇଁ ଅନେଇଲି ବଡ଼େ ଖାଉଛୁନ୍ ଧାନ ଗା ଖାଉଛୁନ୍ ବଡ଼େ ଉଠିନୁ ଦେଖିଲା ବଡ଼େ ମୁଇଁ ତ ତୋରି ଲାଗିଲି ଆଉ।
କେତେଟା ହାତୀ ଥିଲେ ନା?
ଗୋଟେ ନି।
ଗୋଟେ ଥିଲା।
ହଇ।
ଆଉ କି କି ସବୁ ଖାଇ ଦେଇଛି?
ଧାନ ଗା ତ ଖାଇଦେଲା।
ସବୁ?
ହଇ, ଖାଇବା ବି ନାଇଁନି।
ଆଚ୍ଛା ଭାଇ, ତୁମ ନାଁଟା?
ସୋମା ମୁଣ୍ଡା ଆଜ୍ଞା।
ଆଚ୍ଛା, ସେଇ କାହାର ଘର ଭାଙ୍ଗିଲା, କେତେବେଳେ ଆସିକି ହାତୀ ଘର ଭାଙ୍ଗିଲା?
ରାତି ମିନିମମ୍ 10ଟା ପାଖାପାଖି, 9ଟା ପାଖାପାଖିରେ ବା ଘର ଭାଙ୍ଗିଲା।
ଆଚ୍ଛା, କେତେ ହାତୀ ଥିଲେ କ'ଣ?
ଗୋଟେ ହାତୀ।
କାହାର ଘର ଭାଙ୍ଗିଦେଲା?
ବିଷୟ ମୁଣ୍ଡା।
ଓ, ସେଠି କେତେ କ'ଣ ରହୁଥିଲେ ସବୁ?
ଚାଉଳ ଥିଲା ଆଉ ତାଙ୍କର ଦୁଇ ବୁଢ଼ା ବୁଢ଼ୀ ରହୁଥିଲେ।
ଆଚ୍ଛା।
ଚାଉଳ ଥିଲା, କୁକୁଡ଼ା ଥିଲେ ଆଉ ଧାନ ଥିଲା। ଧାନ ସବୁ ସେଇ ଇଏ ମେରେ ସଠିକି ନେଇକିରି ଖାଇଗଲା।
ଆଉ କ'ଣ ଖେଦା ଖେଦି କେମିତି କଲ ବନ?
ଆମେ ବା ଏଇଠୁ ଗୋଟକେଇକିରି ନେଇ ଏଇଠୁ ଆମେ ଗୋଟକି ଗୋରୁନି, ଗୋଟକିକି ବାହାରିନୁ ଯେମିତି ଆମେ ହୁଡ଼ା ହୁଡ଼ି ଟିକେ ମାରିକି ତାକୁ କେକିରି ବାହାର କଲୁ। ହେଇଠି ଠିଆ ହେଲା ଯେ ଆମକୁ ଗୋଟକେଇ ଆଣିଲା ଆଜ୍ଞା।
ଆଚ୍ଛା, ଆଉ ତାହେଲେ ବନ ବିଭାଗ କ'ଣ ଆସୁଛି ନା ନାଇଁ ନା କେମିତି କ'ଣ?
ଆଜ୍ଞା।
ଫରେଷ୍ଟ ବାଲା ଆସୁଛନ୍ତି କି ନାଇଁ ନା?
ନାଇଁ, ଆସିନାହାନ୍ତି ଆଜ୍ଞା।
ଆଚ୍ଛା, ସେଠି ଜଣେଇଥିଲେ?
ଜଣେଇ ନାଇଁ ଆଜ୍ଞା। ରାତି କେତେବେଳେ ଜଣେଇବ ଆଜ୍ଞା? ଆମର ତ ମୋବାଇଲ ନାହିଁ, କିଛି ନାହିଁ।
ଆଚ୍ଛା, ତାହେଲେ ବୁଢ଼ା ବୁଢ଼ୀ କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, ଏଇନା କେମିତି ଚଳିବେ ସେ? ତାଙ୍କର ତ ହାତୀ ଖାଇ ଦେଇଛନ୍ତି, ଧାନ ତାଙ୍କର ମାରି ଦେଇଛି ଆଉ।
ଆଉ ତମ ପୁଅ ଝିଅ କେହି ନାହାନ୍ତି କି?
ପୁଅ ପରା ଏଇଟା ଗୋଟେ ଗୋବିନ୍ଦ, ଆଉ ଝିଅଟା ବାଦ ଦେଇଛନ୍ତି।
ସେ ଏକାଠି ରହୁଛନ୍ତି ନା ଅଲଗା ଅଲଗା?
ନାଇଁ, ଅଲଗା ଅଲଗା।
ଆଚ୍ଛା ବାବୁ, ତୁମ ନାଁଟା?
ଗୋବିନ୍ଦ ମୁଣ୍ଡା ଆଜ୍ଞା।
ଆଚ୍ଛା, କେମିତି କ'ଣ ହେଲା, କେତେବେଳେ ହାତୀ ଆସିକି ଘର ଭାଙ୍ଗିଲା?
ଆଉ ଏଠି ନାଇଁ, କେତେ ଗୋଟେ ଆସିଲା, ମୁଁ ଆଉ ବାପା ଘର ଭାଙ୍ଗି ଦେଇଛି। ଆଉ ବାପା ଘରେ ଭାଙ୍ଗିଦେଲା ଗୁଡ଼ିକ ଧାନ ସବୁ ମୁଁ କେମିତି ବଞ୍ଚେଇବି? ମୁଁ ଆଉ ବାପାକୁ କେମିତି ବଞ୍ଚେଇବି? ଆଉ ସେଠି ଯାହା ତାର ଅଲଗା ଅଲଗା ଆମେ ଅଲଗା ଅଲଗା ଆମେ ଦିଆ ନେଇ କରିନା ନା ଦିଆ ନେଇ କରୁଥିନୁ। ସିଏ ତାର ଯେମିତି କରୁଥିଲା ଆଜ୍ଞା, ଆମେ ଅଲଗା କରୁଥିନୁ। ସେ ଏତେ ଏଇନା କେମିତି ଖାଇବ ସେ ନା ମୋର ମୁଣ୍ଡ ଖରାପ ଆଜ୍ଞା। ସେଇ ସେ ବୁଢ଼ା ଲୋକ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।